ଆପଣମାନଙ୍କ ସାମ୍ନାରେ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଆସିଛି, ହାଜର ହେଇଛି। ତ ଆପଣମାନେ ମାନେ ବ୍ଲଗ୍ରେ ବହୁତ କିଛି ଦେଖିବେ, ଅଲଗା ଅଲଗା ପାର୍ଟ, ତ ଏନ୍ଜୟ କରନ୍ତୁ। ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ମତାମତ।
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କୃଷ୍ଣପ୍ରିୟା ଆପଣମାନଙ୍କ ସାମ୍ନାରେ ପୁଣି ଥରେ ନୂଆ ଫ୍ରେଶ୍ ବ୍ଲଗ୍ ସାଙ୍ଗରେ।
क्या बोला तूने?
ତ ଚାଲନ୍ତୁ ବ୍ଲଗ୍ଟି ଏନ୍ଜୟ କରିବା। କ'ଣ ଯାଇଛି, କୁଆଡ଼େ ଯାଇଛି, କ'ଣ କରିଛି,
तो क्या नाचो मैं?
କ'ଣ ହେଇଛି, ଏଇସବୁ ଆଉ କ'ଣ। ଚାଲନ୍ତୁ।
Congratulations.
ଦୁଇଟା ଲଗେଇଛି ଗଛ, ସେ ହେଲା ଗେଣ୍ଡୁ। ଇଏ ଗୋଟେ ଗଛ ହେଲା ଡାଇବେଟିସ୍ର ଯେଉଁ ମଧୁମେହ ଗଛ। ଇଏ ହେଲା ଦେଖନ୍ତୁ ଶାଗ ଗଛ, କୋଶିଳା ଶାଗ। ଇଏ ଦେଖନ୍ତୁ କଲରା ଗଛ, କଲରା ଲଗେଇଛି। ଇଏ ତ ମଲ୍ଲି, ଇଏ ଟିକେ ଶାଗ, ଇଏ ରଜନୀଗନ୍ଧା, ରଜନୀଗନ୍ଧା। ଦେଖନ୍ତୁ ଗୋଟେ ଗୋଡ଼ରେ ପାରା ବସିଛି, ଛୋଟବେଳୁ ମୁଁ ତାକୁ ଦେଖୁଛି। ହେଇ ହେଇ ଦେଖନ୍ତୁ ଗୋଟେ ଗୋଡ଼ ତାର, ଆଉ ଗୋଟେ ଗୋଡ଼ ଭାଙ୍ଗି ଯାଇଛି। ଜୟ ଜଗନ୍ନାଥ। ତ ଚାଲନ୍ତୁ ଏବେ ଯିବା ଘରେ। ଖରା ଦେଖୁଛନ୍ତି ସାଙ୍ଗମାନେ, ଦେହ ପୋଡ଼ି ଯାଉଛି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଘରେ ଗୁଡ଼ାଏ କାମ ପଡ଼ିଛି ଆଜି ସାରା, ଘରକୁ ବାଗେଇବାର ଅଛି। ତ ଗଛ ଗୁଡ଼ାକ ଟିକେ ଦେଖିଦେବା। ମନି ପ୍ଲାଣ୍ଟର ଛୋଟ ଛୋଟ ବଞ୍ଚ ଲଗେଇଛି, ତ ସେସବୁରେ ପାଣି ସରିଯାଉଥିବ, କ'ଣ କରୁଥିବ, ସେଟା ସବୁ ଦେଖିକି ଠାକୁରଙ୍କୁ ଟିକେ ନଜର ପକେଇ ଦେଇକି ତାପରେ ଫ୍ରିଜରେ ଦେଖନ୍ତୁ ଜଗନ୍ନାଥ ଚାହିଁଛନ୍ତି ମୋତେ।
କି ଖରା ଯାଉଛି। ଏବେ ଟିକେ ରେଷ୍ଟ ନେବି, ଉଠି ସାରିଲା ପରେ ଆପଣମାନେ ବ୍ଲଗ୍ ପାଇବେ।
ମତେ ଛାଡ଼ି ଆର୍ କାହାକେ ଦେବୁ ଯଦି ମନ, ମତେ ଛାଡ଼ି ମନ ରେ ଧନ, ତୋର ଡେବ୍ରି ଗାଲେ ମାରମି।
ବ୍ୟୁଟିଫୁଲ ପିପଲ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଶା କରେ ଭଲ ଥିବେ। ତ ଆଜି ଆମେ କ'ଣ କରିଛୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛୁ। କ'ଣ PS2 ଯାଇଥିଲୁ, ତ ସେଇ ଯିବା ବାଟରେ ଟିକେ ଟିକେ କିଛି ତ ପାର୍ଟ 1 ମସ୍ତ ଲାଗିଥିଲା।
Ponniyin Selvan 2 part 2।
ବାକି ମୁଁ ପାର୍ଟ 1 ଟିକେ ବୁଝିପାରୁନଥିଲି, ମୁଁ ଟ୍ୟୁବ୍ ଲାଇଟ୍ ନା, ତ ଟିକେ କମ୍ ବୁଝିଥିଲି। ସାର୍ ମୋତେ ଟିକେ ଟିକେ ବୁଝୁଥିଲେ। ଆଉ ତାପରେ ପୁଣି ମୁଁ ଯେତେବେଳେ ଦେଖିବାକୁ ଲାଗିଲି ନା, ଫିଲ୍ମ ମସ୍ତ ଲାଗିଲା। ଫାର୍ଷ୍ଟ ମୋତେ ଟିକେ ଠିକ୍ ଲାଗିନଥିଲା, ମୁଁ କିଛି ବୁଝିପାରୁନଥିଲି। ବଟ୍ 2ଟା ଏତେ ରିଲେଟ୍ କଲା ଆଉ ମୁଁ ସବୁ ବୁଝି ବି ପାରିଲି।
ଟିକେ ଚାଲିଲୁ ବୁଲିଲୁ, ତାପରେ ରୋଷେଇ କରିବି। ରୋଷେଇ କରିସାରିଲା ପରେ ସିଧା ଯିବା ଆମ ଗନ୍ତବ୍ୟ ସ୍ଥଳକୁ। ତ କେଉଁଠି ନିରାମିଷ ମସଲା ବହୁତ ଇଜି। ମୁଁ ଅଦା, ଜିରା, ଟମାଟୋ ଆଉ ଗୁଜୁରାତି ଆଉ ଶୁଖିଲା ଲଙ୍କା ଏସବୁ ପକେଇକି, ଲୁଣ ଟିକେ ହଳଦୀ ଟିକେ ପକେଇକି ତାକୁ ଆଗେ ପେଶିଦେଲି। ସେଇ ପେଶାକୁ ଛୁଙ୍କ ଦେଲି। ଛୁଙ୍କଟା ଆଉ ପେଶା ଯେଉଁ ମସଲା ତାର ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି କେମିତି କ'ଣ କରିଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ ଘର କେତେ ଅଳିଆ ହେଇଥିଲା, ମୁଁ କହିଥିଲି ନା। ତ ଘରର ଆଜି ପୁରା ବ୍ୟାଣ୍ଡ ବାଜିକି ରହିଛି ନା, ଦେହ ଭଲ ନଥିଲା, ତେଣୁ କରିକି ମୁଁ ବ୍ଲଗ୍ ଏଡ଼ିଟ୍ କରିପାରୁନଥିଲି। ତ ଏସବୁକୁ ବାଗେଇବି, ସବୁ କରିବି, ଏସବୁ ବି ଏଇ ଭିଡ଼ିଓରେ। ମୁଁ କାମବାଲି ବ୍ଲଗ୍ ନା ଏଇଟା, ଆପଣମାନେ ଦେଖୁଥିଲେ ମୋ କାମବାଲି ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କହିବେ। ବହୁତ ସାରା ନାସ୍ନା ହେଇଥିଲା ଘର ଦ୍ୱାର, ବାଲକନି, ଗଛ ବୁଛ ସବୁ ଆଁ କରିକି ରହିଛନ୍ତି। ଦେଖନ୍ତୁ କମ୍ବଳ ଫମ୍ବଳ ପୁରା ବେଡ଼୍ ଉଠେଇଦେଲି, ବେଡ଼ସିଟ୍ ସବୁ ପୁଣି ବିଛେଇବି। ଆପଣମାନେ ସାଥ ଦିଅନ୍ତୁ। ଆଉ ରୋଷେଇ ଘରରେ
ସାଙ୍ଗମାନେ ତ ଦେଖିଲେ ଘରର କେମିତିଆ ହାଲ ହେଇଛି। ଏବେ ଜଷ୍ଟ ଚୁଟିକୁ କରିଲି ବେଣୀ, ତାପରେ ଠାକୁର ପୂଜା ଆଉ ସବୁ ଯାକ କାମ ବାକି ଅଛି। ଫାର୍ଷ୍ଟ କରିବି ଠାକୁର ପୂଜା, ତାପରେ କରିବି ରୋଷେଇ, ତାପରେ ଘରଟାକୁ ପୁରା ବାଗେଇବି ସାର୍ ଯାଇସାରିଲା ପରେ। ତ ଏ ଭିତରେ ମୋର ଆଜି ବ୍ଲଗ୍ ରହିବ। ଯଦି କୁଆଡ଼େ କିଛି ଯାଏ ତ ନିଶ୍ଚିତ ସେୟାର କରିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବ୍ଲଗ୍ଟି କେମିତି ଲାଗିଲା ଜଣାଇବେ। ଡେଲି ରୁଟିନ୍ ଉପରେ ଘର ସଫା କରିବା ଥାଏ ନା, ତ ଆଜି କାମବାଲି ଫୁଲ୍ ଅନ୍ କାମବାଲି। ତ ଚାଲନ୍ତୁ, let us go to enjoy my କାମବାଲି blog.
Blog ବନେଇବା ଜାଗାରେ କିନ୍ତୁ କାମ ତ କରିବାକୁ ହବ ନା। ଦେହ ପା ଠିକ୍ ନଥିଲା।
ମୁଁ ଏତେ ବାଟ ପହଞ୍ଚିଛି, ବେଡ୍ ସଜେଇ ଦେଇଛି ଆଉ ଏଇଗୁଡ଼ା ସବୁ ରଖିଦେଇଛି। ଏଇଗୁଡ଼ା ସବୁ ନା ଆଉ ପିନ୍ଧା ହବନି, ବହୁତ ପିନ୍ଧା ହେଲାଣି। ଠାକୁରଙ୍କ ଏଠି ଶାଗୁ ପଡ଼ିଗଲା ଭୁଲରେ, ତାକୁ ଟିକେ ରଖିବି ଆଉ ଠାକୁରଙ୍କର ଟିକେ ସେବା ହବ, ହେଇନି। ଆଉ ରୋଷେଇ ଘରେ ଏଠି ଠାକୁରଙ୍କ ଜିନିଷ ପଡ଼ିଲାଣି, ତାକୁ ସଫା କରିବି। ଏଗୁଡ଼ା ସବୁ ଭଲ ଅଛି କିନ୍ତୁ ରଖା ହବ ସାଇଜ୍ କରିକି, ମାନେ ଏଗୁଡ଼ା କିଛି ପ୍ରୋବ୍ଲେମ୍ ନାହିଁ। ଆଉ ହେଇଗଲା। ଏଇଟା ପାରା ପାଇଁ ଚାଉଳ। ଓକେ, ଏସବୁ ସଫା ତ ସେ ଦେଖି ସବୁ ରହିଛି ଜିନିଷ। ବାସନ ଟିକେ ଧୁଆ ହବ, ଏସବୁ ହେଲା। ତାପରେ ଏ ଘରଟା ବାଗା ହବ, ସେ ଘରଟା ବାଗା ହେଲା। ଏଠି ଅଳିଆ ପଶିଲାଣି। ଏଇଟା ଭଲ, ଏଇଟା ଠାକୁରଙ୍କର ଏଠି ସଫା ହେବା ପାଇଁ ଭିଜେଇଛି। ଆଜିର ସକାଳର ଖାଇବା ମାନେ ବ୍ରେକଫାଷ୍ଟ ଏଇଟା ଶାଗୁ। ସାର୍ ଖାଉଛନ୍ତି ଶାଗୁ। ହେଇ ସାରଙ୍କର ସରିଲାଣି, ସାର୍ ଯିବେ ବାହାରିବେ ଏବେ କୋର୍ଟକୁ। ତାପରେ ଏଗୁଡ଼ା ସବୁ ବାଗା ହବ। ଦେଖନ୍ତୁ ଏଇ କ'ଣ ହେଇଛି ସବୁ।
ଏସବୁ ବାଗା ହବ, ଏ ଦୁଇଟା ରିଟର୍ନ ହବ। ଖଟର ଅବସ୍ଥା ପୁରା ଶୋଚନୀୟ।
ଆସିଛି। ବ୍ଲଗ କରୁଛୁ କରୁଥା, ସେଠି ଖାଇଦିଏ ଯାଇ।
ହଁ, ମୁଁ ଖାଇବି ଯା।
ଯୋଉଟା କଣ ନବାକୁ ଥିବ।
କ'ଣ ରିଟର୍ନ
ହୁଁ।
ଆଲୋଭେରା। ଏବେ ପଳେଇଲେ, ମୁଁ ଠାକୁର ଘରକୁ ଆଇଲି। ଟିକେ ବଢ଼ିଆ ବଢ଼ିଆ ଫୁଲ ନେଇକି ଆସିଛନ୍ତି ସାର୍, ମଲ୍ଲି ଫୁଲ ସବୁ ଆଣିଛନ୍ତି। ଇଏ ହବ ଟିକେ ପୂଜା ପାଠ। ଏବେ ବସିଛି ଭାତ, ଏଠି ଡାଲି, ଓକେ, କଦଳୀ କାଟିକି ଭାଜିଦେବି। ବାସ୍, ଆଜି ଏତିକି, ଆଚାର, ପାମ୍ପଡ଼, ସାଲାଡ଼ ଲଗେଇକି ଭାତ, କଦଳୀ ଭଜା, ଡାଲି, ବାସ୍। ସାର୍ ଗଲେଣି, ମୁଁ ଏବେ ଏଇଟାକୁ ମାଜିଦେବି, ଏତିକି ବାକି ଅଛି। ବ୍ଲଗ୍ ସାଙ୍ଗରେ ସାଙ୍ଗମାନେ ଏସବୁ ବି ଡେଲି ଡେଲି କରାହୁଏ। ସବୁଦିନ ସମ୍ଭବ ନହେଲେ ବି ପ୍ରାୟ ସପ୍ତାହକୁ 2-3 ଦିନ ତ ଏଇ କାମ ହେଇଥାଏ। ତ ତା ଭିତରେ ବ୍ଲଗ୍ ବନେଇବାକୁ ଥକିଯାଏ ବେଳେବେଳେ, ବନାଏନି। ତ ତାପରେ ଦେହ ପା ବି ଖରାପ ଥାଏ। ତ ଏଇସବୁ ଭିତରେ ଦୁଃଖେ ସୁଖେ ଚାଲିଛି ବ୍ଲଗ୍। ଆଉ ଆପଣମାନେ ଦେଖନ୍ତୁ, ଦେଖିକି ଟିକେ ସପୋର୍ଟ କରନ୍ତୁ, ଏଇଟା ହିଁ ଆମେ ଚାହୁଁ ଯେଉଁମାନେ ବି ବ୍ଲଗ୍ ବନାଉଛୁ। ତ ଏବେ କଦଳୀ ପୁଣି କଟା ହେବ, ତା ଭିତରେ ଟିକେ ଟିକେ ବ୍ଲଗ୍ ବନୁଥିବ। ତ ଏସବୁ ବାଗା, ଏସବୁ କାମ ସରିଗଲା। ଓକେ, ତ ସରିଗଲା। ଏବେ ହବ ଡାଲି ଛୁଙ୍କ। ଡାଲି କେମିତି ଛୁଙ୍କ ହବ? ଅଦା ଆଉ କଞ୍ଚା ଲଙ୍କା ପଡ଼ିକି, ହେଙ୍ଗୁ ଟିକେ ପଡ଼ିକି, ଜିରା ଟିକେ ପଡ଼ିକି ଡାଲି ଛୁଙ୍କ ହେଇଯିବ। ହେଇଗଲା ଭଜା। ଚାଲିଲେ ଆମେ ଅଲଗା କାମ ପାଇଁ। ଚାଲନ୍ତୁ, କାମ ସରିଗଲା ଫାଇନାଲି। ବାଜିଲାଣି 12ଟା। ତ ଏସବୁ ରେଡ଼ି, ସବୁ ସଜା ହେଇଗଲା। ଏଇଗୁଡ଼ା ଯେଉଁଟା ରହିଛି ସେଗୁଡ଼ା ସବୁ ମାନେ ଦିଆ ହବ, ଭାଙ୍ଗି ଦେଇକି ୟା ଫିର୍ ବ୍ୟାଗ୍ରେ ପୁରେଇ କାହାକୁ ନେଇକି ଦେଇଦେବି। ସେତିକି ସରିଯାଇଛି। ଏସବୁ ଭାତ, ଆଜି ଡାଲି, କଦଳୀ ଭଜା, କାକୁଡ଼ି ଆଉ ଖଟା ଚକୁଡ଼ା। ୟାଙ୍କର ବି ସରିଯାଇଛି କାମ। ମଲ୍ଲିମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବି। ତ ସରିଲା। ବେଡ୍ ଏଠି ବି ହେଇଯାଇଛି ରେଡ଼ି, ପାୱାର ବ୍ୟାଙ୍କ ଚାର୍ଜ ହେଉଛି। ବାକି ଫାଇନାଲି ଏତିକି ରହିଲା, ୟାକୁ ସବୁ ମୋତେ କେଉଁଠି ରଖିବାକୁ ପଡ଼ିବ। ସବୁ ରେଡ଼ି, ପର୍ଦ୍ଦା ଚେଞ୍ଜ ହେବ, ଇଏ ଡ୍ରେସ୍ ଫ୍ରେସ୍ ସବୁ ରହିବ, ଶାଢ଼ୀ ଫାଢ଼ୀ ଗୁଡ଼ା ସବୁ ଭିତରେ ରହିବ। ଠାକୁରଙ୍କର ପ୍ରସାଦ ଲାଗିଯାଇଛି, ଆଉ ସବୁ ଠିକ୍ ଠାକ୍। ତ ଫାଇନାଲି ସରିଲା ସବୁ। ଠାକୁର ପ୍ରସାଦ ପାଇସାରିଲା ପରେ ଖାଇକି ଟିକେ ରେଷ୍ଟ ନେବି। ତ ଚାଲନ୍ତୁ, ଏଠି ଟିକେ ରହିବା, ତାପରେ 4ଟା ବେଳେ କ'ଣ କରୁଛି କ'ଣ ନାହିଁ ଦେଖିବା। ଆଉ ସେଠି ସେ ଯେଉଁ ଥୁଆ ହେଇଛି ସେ ଯେଉଁ ବ୍ୟାଗ୍, ସେଗୁଡ଼ା ସବୁ ବି ଫୋପାଡ଼ିବାକୁ ଯିବାକୁ ପଡ଼ିବ।
ସାଙ୍ଗମାନେ, ଏବେ ସାର୍ଙ୍କ ସାଙ୍ଗରେ ମୁଁ ଯାଉଛି ଫିଲ୍ମ ଦେଖିବା ପାଇଁ PS2। ତ
तो क्या नाचूं मैं?
ହେଲା କି କଥା, ସନ୍ଧ୍ୟାବେଳକୁ ଆସିଲା ବେଳକୁ ଚାଉମିନ ଆଣିବି। ତ ଚାଉମିନ ଆଣିଲା ବେଳକୁ ବି ଆପଣମାନଙ୍କୁ ସେୟାର କରିବି। ଆଉ ହେଲା କି ସନ୍ଧ୍ୟାବେଳେ ଆମର ମାନେ ଫାଷ୍ଟରୁ ହିଁ ବ୍ଲଗ୍ରେ ଦେଖିଛନ୍ତି, ମୁଁ ଗୋଟେ ମାନେ ଠାକୁର ବାଲା ଆଟମୋସ୍ଫିୟରକୁ ସେୟାର କରିଥିଲି। ତ ସେଇଟା ବି ଏନ୍ଜୟ କରିବା, କେଉଁଠି କ'ଣ ହେଇଛି ଆଗକୁ ଦେଖିବା। ତ ଚାଲନ୍ତୁ, ସାଙ୍ଗରେ ବନି ରୁହନ୍ତୁ। ଜୟ ଜଗନ୍ନାଥ।
ତ ଆମେ ଆସିକି ହାଜର। याद आ रही है, याद आ रही, याद आने से तेरे जाने से जान जा रही है।
ତ ସାଙ୍ଗମାନେ, ମୁଁ ଏଇ ବ୍ଲଗ୍ଟା ଆଗେ ପକେଇଥିଲି, କପିରାଇଟ୍ ପଡ଼ିଲା, ସେଥିପାଇଁ ମୁଁ କାଟି ଦେଇକି ଏବେ ଏଇ ବ୍ଲଗ୍ରେ ଟିକେ ଟିକେ ଆଡ଼୍ କରିଛି। ଆପଣମାନେ PS2ର ବାସ୍ ଏତିକି କହିବି କି ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଯାଉଛୁ ଚାଉମିନ ଆଣିବା ପାଇଁ ଛୁଆମାନଙ୍କ ପାଇଁ, ତ ଯିବା।
କଣ ହଉଛି? କହିଲା ଯାତ୍ରା ପୁଣି ମେଲଣ।
ବାସୁଦେବଙ୍କର ମେଲଣ ହେଉଛି ଏବେ, ଏଇଟା ରିସେଣ୍ଟ ଟାଇମ୍ର ବାସୁଦେବଙ୍କର ମେଲଣ ହେଉଛି, ବାସୁଦେବ ମେଲଣ। ସାଙ୍ଗମାନେ, ଏତେ ସବୁ ଜିନିଷ କଭର କରିଥିଲି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ ମତାମତରେ। ଆଉ ଟିଲ୍ ଦେନ୍ ଗୁଡ୍ ବାଏ, ଜୟ ଜଗନ୍ନାଥ, ରାଧେ ରାଧେ।
इस सज्जन को क्या तकलीफ है भाई?
ସାଙ୍ଗମାନେ ଦେଖନ୍ତୁ, ସବୁ ବେଣୀ କରିଦେଇଥିଲି, ଆଫ୍ରିକାନ ଷ୍ଟାଇଲ କରିଥିଲି।
तो क्या नाचो मैं?
ଓକେ, ମୁଁ ଏଇଟା ଜଣଙ୍କଠାରୁ ଇନ୍ସପାୟାର ହେଇଛି। କାହାଠାରୁ କହିବି? ଆମର ଓଡ଼ିଆ କିଲିପଲ ଠାରୁ।
क्या बोला तूने?
ମାନେ ଜଣେ ଓଡ଼ିଆ ଝିଅ ନା କିଲିପଲ ପାଖକୁ ଯାଇକି,
क्या बोला तूने?
ହଁ, କିଲିପଲ ପାଖକୁ ଯୋଉ ଯାଇକି ଗୋଟେ ଓଡ଼ିଆ ଝିଅ ତାଙ୍କୁ ସବୁ ଶିଖଉଛନ୍ତି ଏଇ ଯୋଉ ରିଲ ଫିଲ୍, ସେଠି ଆଫ୍ରିକାନ ଷ୍ଟାଇଲ ଏଗୁଡ଼ା ସବୁ କରେଇ ଦେଇଥିଲେ। ମତେ ଦେଖିକି ଏତେ ଭଲ ଲାଗିଥିଲା, ମୁଁ ଭାବିଥିଲି ମୁଁ କରିବି। ବାକି 2 ଦିନ ହେଲାଣି ଏମିତିରେ ଥିଲି, ଆଜି ପୁରା ରେଜଲ୍ଟ ଆସିଗଲା। ହେ।